ହ୍ୟାଲୋ ସାଙ୍ଗମାନେ, welcome to my mini vlog। କାଲି ମୁଁ ଯେହେତୁ ଶୁକ୍ରବାର ଥିଲା, ଚାଲି ଯାଇଥିଲି ମାର୍କେଟକୁ, କାହିଁକିନା ପରିବା ସହିତ କିଛି ଆଣିନଥାଏ ନନଭେଜ୍। ସ୍ୱାମୀ ତ ଚାଲି ଯାଇଛନ୍ତି ଡ୍ୟୁଟି, ସେଥିପାଇଁ ମୋତେ ହିଁ ସବୁ କିଛି ମାର୍କେଟ କରିବାକୁ ପଡ଼ୁଛି। ସେସବୁ ନଜର ପଡ଼ିଥିଲା ତାଳସଜ ଉପରେ। ଖରାଦିନ ଷ୍ଟାର୍ଟ ହଉ ହଉ ଆସିଗଲାଣି ମାର୍କେଟକୁ ତାଳସଜ। ମୋର ତ ବହୁତ ପସନ୍ଦ। କାହାର ତାଳସଜ ପସନ୍ଦ, ନିଶ୍ଚିତ କମେଣ୍ଟ କରିବେ। ମୁଁ ନେଇ ଆସିଥିଲି ତାଳସଜ ଘରକୁ ଖାଇବା ପାଇଁ। ଯେହେତୁ ଗରମ ହେଉଛି, ସାଙ୍ଗ ହେଇକି ଯାଇଥିଲୁ। ସାଙ୍ଗ କହିଲା, ଚାଲ ପିଇବା ଆଖୁ ରସ। ସେଥିପାଇଁ ଆଖୁ ରସ ପାଖକୁ ଚାଲି ଯାଇଥିଲୁ। ଦୁଇ ସାଙ୍ଗ ମିଶିକି ଅର୍ଡ଼ର ଦେଇ ଦେଇଥିଲୁ ଦୁଇ ଗ୍ଲାସ୍ ଥଣ୍ଡା ଥଣ୍ଡା ଆଖୁ ରସ। ସିଏ ବନେଇକି ଦେଇଥିଲେ ଫ୍ରେଶ୍ ପୁରା ଆଖୁ ରସ। ସାଙ୍ଗ ହେଇକି ଦୁଇ ସାଙ୍ଗ ପିଇ ଦେଇଥିଲୁ। ଆଉ ଲେଟ୍ ନ କରିକି ଆମେ ତାପରେ ପଳେଇ ଆସିଥିଲୁ ଘରକୁ, କାହିଁକି ନା ଝିଅକୁ ବି ସ୍କୁଲ ଛୁଟି ହେବ, ତାକୁ ବି ଆଣିବାର ଅଛି, ଘରେ ବି ରୋଷେଇ କରିବାର ଅଛି। ସାଙ୍ଗ ହେଇକି ଆସିକି ନିଜେ ନିଜେ କାମ କରିବାର ଥିଲା। ତ ଆସି ସାରିଲା ପରେ ମୁଁ ଚାଲି ଯାଇଥିଲି ଝିଅର ସ୍କୁଲକୁ, କାହିଁକି ନା ଆଜି ତାହାର ଲାଷ୍ଟ ହେଉଛି ସ୍କୁଲ, କାହିଁକି ନା ଆଜିଠୁ ଷ୍ଟାର୍ଟ ହେଇଯାଉଛି ସମର ଭେକେସନ୍। ସେଥିପାଇଁ ତାକୁ ନେଇ ଆସିଲି। ଝିଅ ତ ମୋର ମନ ତାର ବହୁତ ଖୁସି, କାହିଁକି ନା ଆଜି ସ୍କୁଲ ଛୁଟି ହେଉଛି। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେଉଥିବେ।